କେୟାର ହସ୍ପିଟାଲ୍‌ରେ ଜନ୍ମଗତ ହୃଦରୋଗ ସଚେତନତା ଦିବସ ପାଳିତ। ଜନ୍ମଗତ ହୃଦରୋଗ ବିଷୟରେ ଜନସଚେତନତା ସୃଷ୍ଟି କରିବା ମୁଖ୍ୟ ଉଦ୍ଦେଶ୍ୟ। ଏହି ରୋଗରୁ ସୁସ୍ଥ ହୋଇଥିବା ଶିଶୁଙ୍କ ସାହସକୁ ସମ୍ମାନ ଜଣାଇବା ପାଇଁ ଭୁବନେଶ୍ୱର କେୟାର ହସ୍ପିଟାଲ ପକ୍ଷରୁ ଜନ୍ମଗତ ହୃଦରୋଗ ସଚେତନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସୁସ୍ଥ ହୋଇଥିବା ଯୋଦ୍ଧା ଏବଂ ସେମାନଙ୍କ ପରିବାରବର୍ଗଙ୍କୁ ନେଇ ସମ୍ବର୍ଦ୍ଧନା ଦିଆଯାଇଛି। ତଥ୍ୟ ଅନୁଯାୟୀ ଭାରତରେ ପ୍ରତିବର୍ଷ ପ୍ରାୟ 1.8ରୁ 2 ଲକ୍ଷ ନବଜାତ ଶିଶୁ ଜନ୍ମଗତ ହୃଦରୋଗ ଦ୍ୱାରା ପ୍ରଭାବିତ ହେଉଛନ୍ତି। ବର୍ତ୍ତମାନର ଉନ୍ନତ ଚିକିତ୍ସା ବିଜ୍ଞାନ, ଯେପରିକି କ୍ୟାଥେଟର ଆଧାରିତ ହସ୍ତକ୍ଷେପ ଏବଂ ସୂକ୍ଷ୍ମ ଶଲ୍ୟ ଚିକିତ୍ସା ମାଧ୍ୟମରେ ହୃଦୟର ତ୍ରୁଟିକୁ ସଫଳତାର ସହ ସଂଶୋଧନ କରାଯାଇପାରୁଛି। ସଠିକ୍ ସମୟରେ ରୋଗ ନିର୍ଣ୍ଣୟ ହେଲେ ଏହି ପିଲାମାନେ ଅନ୍ୟମାନଙ୍କ ପରି ଏକ ସୁସ୍ଥ ଓ ସାଧାରଣ ଜୀବନ ବଞ୍ଚିପାରିବେ ବୋଲି ଡାକ୍ତରମାନେ ମତବ୍ୟକ୍ତ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।